ମନଇଚ୍ଛା ପାଣି ଶୋଷୁଛନ୍ତି, ହେଲେ ଟଙ୍କା କାଢୁନାହାନ୍ତି। ମେକ୍ ଇନ୍ ଓଡ଼ିଶା ପରେ ଅପାର ଶିଳ୍ପର ସ୍ୱପ୍ନ ଦେଖାଇଥିବା ଶିଳ୍ପ ସଂସ୍ଥାଙ୍କ ବାକି ପରିସଂଖ୍ୟାନ ଲାଗିଛି ନ୍ୟୁଜ୍ 7 ହାତରେ। ହଜାର ହଜାର କୋଟି ଟଙ୍କାର ଜଳକର ବାକି ରଖିଛନ୍ତି 332ଟି ଘରୋଇ ଏବଂ 82ଟି ସରକାରୀ ସଂସ୍ଥା।
ଖଣି ପରେ ପାଣି। ବଡ଼ ବଡ଼ ଘରୋଇ ସଂସ୍ଥା ଲୁଟୁଛନ୍ତି ରାଜ୍ୟ ତହବିଲକୁ। ଓଡ଼ିଶାରେ ବିଭିନ୍ନ କମ୍ପାନୀ ଉପରେ ଯେତିକି ଜଳକର ବାକି ପଡ଼ିଛି, ଆପଣ ଶୁଣିଲେ ହୁଏତ କାନରେ ହାତ ଦେଇଦେବେ। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ଏମିତି କିଛି କହୁଛି। 332 ଘରୋଇ ଓ 82 ସରକାରୀ ସଂସ୍ଥା ଯେତିକି ଜଳକର ବାକି ରଖିଛନ୍ତି, ସେଥିରେ ଶତାଧିକ ଗାଁକୁ ଜଳସେଚନ କରିହେଇଯିବ। ଟାଟା ଷ୍ଟିଲ୍ ଯୋଡ଼ା ପ୍ରକଳ୍ପ ଲାଗି ବ୍ୟବହାର କରିଥିବା ଜଳ ବାବଦରେ 111 କୋଟି 86 ଲକ୍ଷ ଟଙ୍କା ବାକି ରଖିଛି। ଟାଟା ରିଫ୍ରାକ୍ଟୋରିଜ୍ ବେଲପାହାଡ଼ ପ୍ରକଳ୍ପ ବାକି ରଖିଛି 87 ଲକ୍ଷ। ଜୟପୁରର ସେୱା ପେପର ମିଲ୍ 452 କୋଟି 71 ଲକ୍ଷ, ଚୌଦ୍ୱାର ବଲ୍ଲାରପୁର ଇଣ୍ଡଷ୍ଟ୍ରିଜ୍ 305 କୋଟି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଢେଙ୍କାନାଳ ପ୍ରକଳ୍ପ 28 କୋଟି 71 ଲକ୍ଷ, Jindal Steel and Power Limited 54 କୋଟି 93 ଲକ୍ଷ, ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ 55 କୋଟି 18 ଲକ୍ଷ, ଭୂଷଣ ଷ୍ଟିଲ୍ ଲିମିଟେଡ୍ 39 କୋଟି 47 ଲକ୍ଷ, ଜେକେ କର୍ପୋରେସନ 64 କୋଟି 95 ଲକ୍ଷ, ଆରତୀ ଷ୍ଟିଲ୍ 50 କୋଟି 49 ଲକ୍ଷ ବାକି ରଖିଛନ୍ତି। ବାକି ତାଲିକା ବେଶ୍ ଲମ୍ବା, କିନ୍ତୁ ଟଙ୍କା ଆଦାୟ ତାଲିକା ଖୁବ୍ ଛୋଟ।
400ରୁ ଅଧିକ କମ୍ପାନୀ, ଯେଉଁଟାକି ସରକାରୀ ଆଉ ବେସରକାରୀ ଉଦ୍ୟୋଗ, ହଜାର ହଜାର କୋଟି ଟଙ୍କା ମାନେ ଜଳକର ଅର୍ଥ ପଇଠ ନ କରିକି ଆଉ ବାକି ରଖିଛନ୍ତି। ପ୍ଲସ୍ କିଛି କମ୍ପାନୀ ବି କୋର୍ଟର ଆଶ୍ରୟ ନେଇଛନ୍ତି।
ଖାଲି ଘରୋଇ କମ୍ପାନୀ ନୁହନ୍ତି, ଖୋଦ୍ ସରକାରୀ ସଂସ୍ଥା ବି କିଛି କମ୍ ନୁହନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମିଶାଇ 82 ସଂସ୍ଥା ବାକି ରଖିଛନ୍ତି ଜଳକର। ଦେଖିନିଅନ୍ତୁ ଏମାନଙ୍କର ବାକି ତାଲିକା। ଇଡ୍କୋ କଳିଙ୍ଗନଗର 16 କୋଟି 3 ଲକ୍ଷ, project officer Samaleswari opencast project 60 କୋଟି 82 ଲକ୍ଷ। ଏଠି ବି ତାଲିକା ଲମ୍ବା। ସରକାରୀ ସଂସ୍ଥା ହିଁ ଲୁଟୁଛନ୍ତି ସରକାରଙ୍କୁ। ଏ ସ୍ଥିତି ଦେଖି ବିରୋଧୀ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ଆଉ ସେପଟେ କିଛି ବି ଉତ୍ତର ରଖିବାକୁ ସଫା ସଫା ମନା କରିଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ପାଣି ପାଇଁ ସରକାରୀ ସଂସ୍ଥା ନାଲକୋଠୁ ଆରମ୍ଭ କରିକି OMC ପର୍ଯ୍ୟନ୍ତ, ଇଡ଼କୋ ପର୍ଯ୍ୟନ୍ତ ଏମାନେ ମାନେ ଦେଉନାହାନ୍ତି। ସରକାରୀ ସଂସ୍ଥା ପଇସା ଦେଉନାହିଁ। ତାପରେ ରିଲାଏନ୍ସଠୁ ଆରମ୍ଭ କରି ବଡ଼ ବଡ଼ ଟାଟାଠୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ମାନେ ଜଳକର ଦେଉନାହାନ୍ତି। ଜଳକର ନ ଦେବା ଦ୍ୱାରା ଏମାନେ ଆଦାୟ କରିପାରୁନାହାନ୍ତି। ଖାଲି ଏକେ ଆପଣ ଜାଣୁଛନ୍ତି, ଖାଲି ଏ ବିଷୟରେ ସରକାରଙ୍କ ଚିନ୍ତା ନାହିଁ। ସରକାରଙ୍କ ଚିନ୍ତା ହେଉଛି ଭୋଟ ଚିନ୍ତା।
ଖଣି ପରେ ଓଡ଼ିଶାରେ ପାଣି ଏଭଳି ଏକ ଅବସ୍ଥାକୁ ପହଞ୍ଚିଛି, ଯେଉଁଥିରେ ରାଜ୍ୟ ସରକାର ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବେଳେ ମହାନଦୀ ବା ବାକି ଓଡ଼ିଶାର ଅନ୍ୟ ନଦୀମାନଙ୍କ ଠାରୁ ମାନଙ୍କରୁ ଯେତିକି ଜଳ ଶିଳ୍ପପତିମାନେ, ଶିଳ୍ପାୟନ ମାନେ ବ୍ୟବହାର କରୁଛନ୍ତି, ତାର ଏକ ଟଙ୍କା ଆଜି ପର୍ଯ୍ୟନ୍ତ ପଇଠ କଲେ ନାହିଁ। ସରକାର ନୀରବ।
ଯେଉଁଠି ମହାନଦୀ ଶୁଖିଯାଉଛି ବୋଲି ରାଜନୀତି ଚାଲିଛି, ଯେଉଁଠି ଶିଳ୍ପ ପାଇଁ ମେକ୍ ଇନ୍ ଓଡ଼ିଶାର ପରିକଳ୍ପନା କେତେ କ'ଣ, ସେଠାରେ ଓଡ଼ିଶା ଭଳି ଗରିବ ରାଜ୍ୟକୁ ଲୁଟୁଛନ୍ତି କମ୍ପାନୀମାନେ ଖାସ୍ ଜଳକର ନ ଦେଇ।
ହଜାର ହଜାର କୋଟି ଟଙ୍କା ବାକି ରଖିଥିବା ଏହି ଶିଳ୍ପ ସଂସ୍ଥାମାନଙ୍କ ଠାରୁ ଟଙ୍କା ଆଦାୟ ପାଇଁ ରାଜ୍ୟ ସରକାର ଯେବେ ନୋଟିସ୍ ପଠାଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ନ୍ୟାୟାଳୟର ଆଶ୍ରୟ ନେଉଛନ୍ତି। ମାମଲା କୋର୍ଟ କଚେରୀରେ ଗଡ଼ୁଛି, ଆଉ ସରକାର ଆଉ ରାଜ୍ୟ ଉଭୟ ଏ ରାଜସ୍ୱରୁ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।